ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଷ୍ଟ୍ରପତି ନିର୍ବାଚନ ସକାଶେ କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ତା ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି, ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାର ଏବଂ ସର୍ବଶେଷରେ ଭୋଟ। ରାମନାଥ କୋବିନ୍ଦଙ୍କ କିଏ ଉତ୍ତରାଧିକାରୀ ହେବ, ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଗଲା, ତାହା ଜାତୀୟ ସ୍ତରରେ ରାଜନୈତିକ ଗତିବିଧିକୁ ତେଜେଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହାର ଓଡ଼ିଶା ଉପରେ ବି ଗୋଟିଏ ବଡ଼ ପ୍ରଭାବ ଅଛି ଯେ ଓଡ଼ିଶାର ରାଜନୀତି ରାଷ୍ଟ୍ରପତି ନିର୍ବାଚନ ପରେ କଡ଼ ଲେଉଟେଇବ କି? ଇଏ ହେଉଛି ଗୋଟେ ଆମେ ଯେମିତି କହନ୍ତି ମିଲିୟନ ଡଲାର କ୍ୱେଶ୍ଚନ୍, ଇଏ ସେମିତି 100 କୋଟି ଟଙ୍କାର ଏକ ପ୍ରଶ୍ନ। ଏବଂ ଆପଣମାନେ କ'ଣ ଭାବୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ସରିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଉଚ୍ଚସ୍ତରରେ ଯେଉଁ ଏକ ମଧୁର ସମ୍ପର୍କ ପ୍ରତିଷ୍ଠିତ ହେଇ ଆସିଛି ଏଇ ଗତ 3 ବର୍ଷ ହେଲା, ତାର ପରିସମାପ୍ତି ଘଟିବ ନା ମିତ୍ରତା ଆଗକୁ ବଜାଇ ରହିବ ବା ଦୃଢ଼ୀଭୂତ ହେବ? ଏକ ସାଂଘାତିକ ଆକଳନ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଦୁଇଟି, ଗୋଟିଏ ବଡ଼ ମାନେ ବିଲକ୍ଷଣ ଆପଣଙ୍କ ଦୃଷ୍ଟିକୁ ଆସି ସାରିଥିବ, ଅନେକ ଚର୍ଚ୍ଚା ବି ହେଉଛି, ଅନେକ ଅନେକ ପ୍ରକାର ମତ ବି ଦେଉଛନ୍ତି, ଏବଂ ଏହାକୁ ନେଇକି ବିଜୁ ଜନତା ଦଳ ଯେତେ ଅପ୍ରସ୍ତୁତ ବା ଅପଦସ୍ଥ ହେଉନି, ରାଜ୍ୟ ଭାରତୀୟ ଜନତା ପାର୍ଟି ସଂଗଠନ ସେତିକି ଅପଦସ୍ଥ ହେଉଛି। ଦେଖିଥିବେ 2019 ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଦେଖିବେ ଗୋଟିଏ ଅଲଗା ଆପ୍ରୋଚ୍, ଆଭିମୁଖ୍ୟ, ଲଢ଼ିବାର ମାନସିକତା, ଏବଂ 2019 ପରେ ଦେଖିବେ ଶିଥିଳ, ସ୍ଥାଣୁ ଏବଂ କେମିତି ବିଜୁ ଜନତା ଦଳ ସରକାର ସୁରୁଖୁରୁରେ ଆଗେଇ ଯିବ, ଏ ପ୍ରକାରର ଗୋଟିଏ ବାତାବରଣ ସୃଷ୍ଟି ହେବାରେ ସହାୟକ ହେଇଛି ମୁଖ୍ୟ ବିରୋଧୀ ଦଳ। ଆମେ କାହିଁକି କହିବୁ ନା ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ। 2019ରେ କିଛି ନା କିଛି ଭାବିକି ତ ଭୋଟର ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଓ ବିଶ୍ୱାସ ସ୍ଥାପନ କରିଥିଲେ ଯେ ଇଏ ଟକ୍କର ଦେଇପାରିବ। 2017ରେ ଆମେ ଦେଖିଥିଲୁ ଏ ପ୍ରକାର ଗୋଟିଏ ମାନସିକତା ପ୍ରତିଫଳିତ ହେଲା ପଞ୍ଚାୟତ ଇଲେକ୍ସନରେ। କିନ୍ତୁ 2019 ପରେ କାହିଁକି ହଠାତ୍ ଅଘୋଷିତ ମିତ୍ରତା ଦେଖାଗଲା ବିଜୁ ଜନତା ଦଳ ବା ନବୀନ ସରକାର ଏବଂ ମୋଦି ସରକାରଙ୍କ ଭିତରେ? ମୁଁ ପୁଣି ଥରେ କହିଦେଉଛି, ରାଜ୍ୟ ଆମେ ସମସ୍ତେ ରାଜ୍ୟ ବିଜେପିର ନେତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦୋଷ ଦେଉଛୁ, କିନ୍ତୁ ଦୋଷ ଏମାନଙ୍କ ପାଖରେ ନାହିଁ। ଆପଣ ଦେଖିଥିବେ 2014 ନିର୍ବାଚନ ପୂର୍ବରୁ ନବୀନ ବାବୁ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଦାବିଦାର, ସେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ତାଙ୍କୁ ଅଯୋଗ୍ୟ ବୋଲି କହିଥିଲେ, ସାମ୍ପ୍ରଦାୟିକତାବାଦୀ ବୋଲି କହିଥିଲେ ଆମ ନବୀନ ବାବୁ। ଏବଂ ଏମିତି ଲୁଚେଇ ଚେକିନି ପୁରା ଏକ ସାକ୍ଷାତକାରରେ ତାଙ୍କୁ ଅଯୋଗ୍ୟ ବୋଲି କହିଥିଲେ। କିନ୍ତୁ 2014ରେ ଯେତେବେଳେ ମୋଦି ସରକାର କେନ୍ଦ୍ରକୁ ଆସିଲା, ନବୀନ ବାବୁଙ୍କ ଆଭିମୁଖ୍ୟ ବଦଳିଲା। ଏଇଠି ଆରମ୍ଭ ହେଲା ଗୋଟିଏ ସମ୍ପର୍କ ଯୋଡ଼ିବାର ଅବକାଶ। ସେତେବେଳେ ଯେ ଅର୍ଥମନ୍ତ୍ରୀ ଥିଲେ, ଖାସମ ଖାସ ଲୋକ ହେଉଛନ୍ତି ମୋଦିଙ୍କର ଅରୁଣ ଜେଟଲୀ, ତାଙ୍କ ସହିତ ଆଗରୁ ସମ୍ପର୍କ ଥିଲା। ଇଏ ଆଉ ଏକ ଯେଉଁ ଯେତେବେଳେ କେନ୍ଦ୍ରରେ ସରକାର ଆସିଗଲା, ବିଜେପି ସରକାର ବା ଏନ୍ଡିଏ ସରକାର, ସେତେବେଳେ ଅରୁଣ ଜେଟଲୀ ଏକ ମୁଖ୍ୟ ତ୍ରାଣକର୍ତ୍ତାର ଭୂମିକା ନେଲେ। ଏଇଠି ଆରମ୍ଭ ହେଲା ଗୋଟିଏ ପତନର ଯେଉଁ ମଞ୍ଜି ପୋତନ୍ତି ନା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ପତନ ମଞ୍ଜି ସେଇଠୁ ପୋତା ହେଲା। ଆପଣମାନଙ୍କର ମନେ ଥିବ କି ନାହିଁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତାଙ୍କ ହାତ ଭିଡ଼ିକି ନେଇଗଲେ। ଇଏ ସବୁ ଭୋକୁଆ ହେଇକି ଅନେଇକି ବସିଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ। ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କ ସହିତ ଏକଦମ ଟକରା ଟକରି ଆରମ୍ଭ ହେଇଯାଇଥିଲା ନବୀନ ସରକାରଙ୍କର, ସେତେବେଳେ ଅରୁଣ ଜେଟଲୀଙ୍କୁ ଧରିକିରି ହାତ ଧରିକି ନେଇଗଲେ ନବୀନ ନିବାସ, ସେଠି ଖୁଏଇଲେ। ଚତୁର ନବୀନ ବାବୁ, ଅତ୍ୟନ୍ତ ଚତୁର। ଯାହା ହଉ, 2019ରେ କିଛି ଭୋଟରଙ୍କର ଯେଉଁ ଥିଲା ଚିନ୍ତା ଯେ ଆମେ ଜଣେ ଗୋଟିଏ ସଶକ୍ତ ବିରୋଧୀ ଦଳ ଚାହୁଁ, ଭାରତୀୟ ଜନତା ପାର୍ଟିକୁ ସେଇ ଆସନ ଦେଇଦେଲେ। ମୁଖ୍ୟ ବିରୋଧୀ ଦଳ ପାଇଲା, 8ଟା ଲୋକସଭା ଆସନ ପାଇଲା, ଛୋଟିଆ କଥା ନୁହେଁ। କିନ୍ତୁ ଯେଉଁ ପତନର ମାର୍ଗ ଆହୁରି କେମିତି ପ୍ରଶସ୍ତ ହେଲା, 2019 ରାଜ୍ୟସଭା ଉପନିର୍ବାଚନରେ ବିଜୁ ଜନତା ଦଳ ସହାୟତାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ଏଇ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇଦେଲେ। ଦେଖନ୍ତୁ, ଗୋଟେ ହେଲେ ଶାସକ ଦଳ ଆଉ ଗୋଟେ ହେଲେ ମୁଖ୍ୟ ବିରୋଧୀ ଦଳ। ଏମାନେ ସବୁ ଏମିତି କେଉଁଠି ଆପଣ ଦେଖିଛନ୍ତି କି ଯେ ଶାସକ ଦଳ ସମର୍ଥନ କରିବ ମୁଖ୍ୟ ବିରୋଧୀ ଦଳର ପ୍ରାର୍ଥୀଙ୍କୁ? କଦାପି ଆପଣ ଦେଖିପାରିବେ ନାହିଁ, କଦାପି ଦେଖିପାରିବେ ନାହିଁ ରାଜ୍ୟସଭାରେ ଯେ ଶାସକ ଦଳ ଯାହା ବିରୁଦ୍ଧରେ ଲଢ଼ୁଛି ଭାରତୀୟ ଜନତା ପାର୍ଟି, ଲଢ଼ିଛି, କେତେ କଥା ନ କହିଛି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଆବାସ ଦୁର୍ନୀତି, ଏତେ କଥା ଅଭିଯୋଗ ଉଠେଇ ଆସିଥିବା ଦଳର ଜଣେ ପ୍ରାର୍ଥୀଙ୍କୁ ଯଦି ବିଜୁ ଜନତା ଦଳ, ସରକାରୀ ଦଳ ବା ଶାସକ ଦଳ ତାକୁ ରାଜ୍ୟସଭା ପଠେଇଲା, ପଠେଇବା ପାଇଁ ରାଜିଲା, ପଠେଇଦେଲେ, ଏଠି କେଉଁଠି ମୁହଁ ରହିବ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କର? ମୋଦିଙ୍କର ଆବଶ୍ୟକତା ଥାଇପାରେ। ଅଶ୍ୱିନୀ ବୈଷ୍ଣବ ଜଣେ ଉତ୍ତମ ପ୍ରଶାସକ, ତାଙ୍କର ସଂସଦୀୟ ପ୍ରଦର୍ଶନ ଅତି ଉଚ୍ଚକୋଟୀର। ମନ୍ତ୍ରୀ ଭାବେ, ରେଳମନ୍ତ୍ରୀ ଆଉ ଯୋଗାଯୋଗ ମନ୍ତ୍ରୀ ଭାବେ ତାଙ୍କର ଦକ୍ଷତାକୁ କ୍ୱେଶ୍ଚନ୍ କରାଯାଇପାରିବ ନାହିଁ। ଇଏ ସବୁ ସତ। ତାଙ୍କୁ ଅନ୍ୟତ୍ର ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ଅଛି ବା ଷ୍ଟ୍ରେଙ୍ଗଥ ଅଛି, ସେଠାରୁ ନିର୍ବାଚିତ ନ କରାଇ ବିଜୁ ଜନତା ଦଳ ଯେଉଁ ସରକାର, ତାଙ୍କ ସହାୟତାରେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବା, ଇଏ ଥିଲା ଏକ ମାରାତ୍ମକ ଭୁଲ। ଭାରତୀୟ ଜନତା ପାର୍ଟି ପାଇଁ ସବୁ ବାଟ ବନ୍ଦ ବନ୍ଦ କରିଦେଇକି ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ କାହିଁକି ଦୋଷ ଦେବା? ପୁଣି ଦେଖନ୍ତୁ, ୟା ଭିତରେ ଆପଣ କେବେ ଦେଖିଲେଣି କି ଏଇ 3 ବର୍ଷ ଭିତରେ, ଏପରିକି ଆମର ଧର୍ମେନ୍ଦ୍ର ବାବୁଙ୍କୁ ବି ଦେଖିନଥିବେ, ଯେଉଁ ଧର୍ମେନ୍ଦ୍ର ବାବୁ ଗୋଟେ ଫେସ୍ ଥିଲେ 2019 ପୂର୍ବରୁ, ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ ଧର୍ମେନ୍ଦ୍ର ବାବୁ। ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଥିଲା, ଲଢ଼େଇ କରିବାର ଗୋଟେ ଆହ୍ୱାନ ଦେଇପାରୁଥିଲେ ସେ। କିନ୍ତୁ ସେତେବେଳେ ଗୋଟିଏ ନେତା ଥିଲେ। ଏବେ ଅନେକ ନେତା ବାହାରିଲେ, ଅନେକ ସାଂସଦ ହେଇଗଲେ, 8 ଜଣ ସାଂସଦ, ସମସ୍ତେ ସମସ୍ତଙ୍କୁ ବଳିଆର, କେହି କାହାକୁ ମାନିବାକୁ ନାହିଁ। ଏଇ ଯେଉଁ ସମନ୍ୱୟର ଅଭାବ, ଏଥିରୁ ଯଥେଷ୍ଟ ଫାଇଦା ଉଠେଇଲେ ବିଜୁ ଜନତା ଦଳ ଏବଂ ନବୀନ ବାବୁ। ସେତେବେଳେ ଶତ୍ରୁ ଥିଲେ ଧର୍ମେନ୍ଦ୍ର ବାବୁ। ଧର୍ମେନ୍ଦ୍ର ବାବୁଙ୍କ କୁଶପୁତ୍ତଳିକା ପୋଡ଼ିଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ। କିନ୍ତୁ 2019 ପରେ ଗୋଟିଏ ଲାକ୍ଷଣିକ ପରିବର୍ତ୍ତନ, ଗୋଟେ ଆଟିଚ୍ୟୁଡ଼ର ଯେଉଁ ଚେଞ୍ଜ, ଆଭିମୁଖ୍ୟରେ ଯେଉଁ ପରିବର୍ତ୍ତନ ମୋଦି ସରକାରଙ୍କର ଆଉ ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ ବା କେନ୍ଦ୍ରୀୟ ନେତାମାନଙ୍କର, ଆଉ କେହି ନବୀନ ବାବୁ ବା ତାଙ୍କ ସରକାରଙ୍କର ଦୋଷ ଦୁର୍ବଳତାକୁ ସମାଲୋଚନା କଲେ ନାହିଁ, ଏକ ମାହୋଲ ତିଆରି ହେଲା ନାହିଁ। ଏହା କାହାକୁ ଫାଇଦା ଦେବ? ଏ ବିଜୁ ଜନତା ଦଳକୁ ଫାଇଦା ଦେଲା। ପୁଣି ବ୍ରଜରାଜନଗର ଆଉ ତ ଉପନିର୍ବାଚନ ଗଲା, ତିର୍ତ୍ତୋଲ ଗଲା, ବାଲେଶ୍ୱର ନିଜ ଆସନଟିକୁ ହରେଇଲେ। ଏସବୁ ପରେ ବ୍ରଜରାଜନଗର ଉପରେ ଯେଉଁଠି ସେମାନେ ଆଠଟି ଭିତରୁ 5ଟି ଆସନ ଜିଣିଛନ୍ତି ପଶ୍ଚିମ ଓଡ଼ିଶାରୁ। ପଶ୍ଚିମ ଓଡ଼ିଶା ଗୋଟେ ଦୁର୍ଗ, ସେଠି ଅମାନତ ହରେଇବେ। କାହିଁକି ହରେଇଲେ ନା, 2-3 ଦିନ ଅଛି ବ୍ରଜରାଜନଗର ଉପନିର୍ବାଚନ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ, ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିବାର ସୁଯୋଗ ଦେଉଛନ୍ତି, ସେମାନେ ଭେଟୁଛନ୍ତି। ବାର୍ତ୍ତା କ'ଣ ଯାଉଛି? ଚତୁରେ ଚତୁର କୋଳାକୋଳି। ଇଏ ଏକ ସାଂଘାତିକ କଥା। କେହି ତ ଜଣେ ଏଇ ଯେଉଁ ସାକ୍ଷାତ ବା ଭେଟ ଘାଟ ପାଇଁ ସୁଯୋଗ ଆଣି ଦେଇଥିବ। ସେ ପି.କେ. ମିଶ୍ର ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କିମ୍ବା ଆଉ କେହି ହୁଅନ୍ତୁ, କିଏ ପିଆରଓ ଭଳି କାର୍ଯ୍ୟ କରିଛି? ଏବଂ ଏହାଦ୍ୱାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେତେ କ୍ଷତିଗ୍ରସ୍ତ ହେଲା, ତାକୁ ବୋଧେ ନବୀନ ବାବୁ ଭଲ ଭାବରେ ଆକଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହା ଆଦୌ ଆକଳନ କରିନାହାନ୍ତି। ଆମେ କହୁଛୁ ସେଟା ହେଉଛି ପଲିଟିକାଲ, ମାନେ ସେଣ୍ଟ୍ରାଲ ପ୍ରେସର, ତାଙ୍କର ବାଧ୍ୟବାଧକତା ଅଛି। ଏଇ ହେଉଛି ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେଉଁ ଅଳ୍ପ ଭୋଟ ଦରକାର ପଡ଼ୁଛି ଏନ୍ଡିଏକୁ, ତାକୁ ଯୋଗାଇ ଦେବା ପାଇଁ ମୁଁ ଆଗରୁ କହିଛି, ଇଏ ଆଗୁତୁରା କହିଦେଲେ ଆମେ ବିକ୍ରି ହେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ବିହାର ନୀତିଶ କୁମାରଙ୍କୁ ଏପର୍ଯ୍ୟନ୍ତ କଳି ପାରୁନାହାନ୍ତି ମୋଦି କିମ୍ବା ଶାହା। ତେଣୁ ଏଇ ଭୋଟଟି ଆସିଲେ ଅନ୍ତତଃ ଆଉ ବିପଦ ରହିବ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ କୌଣସି ମତେ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆମେ କହୁଛୁ ଯେ ସରିଯିବ ଜୁଲାଇ 18ରେ। ଜୁଲାଇ 18 ପରେ ଆଉ ଗୋଟେ ବଡ଼ ପରୀକ୍ଷା ଆସୁଛି 2024। 21ଟା ଲୋକସଭା ଆସନ ଦୁଇଥର ଜିଣି ସାରିଲେଣି କେନ୍ଦ୍ରରେ, ତୃତୀୟ ଥର ଏତେ ସହଜ ହେବ ନାହିଁ। ତେଣୁ ଓଡ଼ିଶା ଯେଉଁ ପୂର୍ବୋଦୟ ପୂର୍ବୋଦୟ କହୁଥିଲେ, ଏଠି ତ ଗୋଟେ ପ୍ରକାର ଅନ୍ୟ ପ୍ରକାର ଉଦୟ ହେଇଛି। ତେଣୁ ରାଷ୍ଟ୍ରପତି ନିର୍ବାଚନ ପରେ ବିଜେପି ହାଇକମାଣ୍ଡର ଯେଉଁ ମନୋଭାବ ବଦଳିବ କି ଓଡ଼ିଶା ପରିପ୍ରେକ୍ଷୀରେ? ଓଡ଼ିଶାରେ ଯେଉଁ ଦୁର୍ନୀତି ହେଉଛି, ଓଡ଼ିଶାରେ ଯେଉଁ ଅସଙ୍ଗତି ଅଛି, ତାକୁ ଖୋଲାଖୋଲି ବିରୋଧ କରିବା ପାଇଁ ଚାହିଁବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତାରି ଉପରେ ନିର୍ଭର କରିବ। ଶାହା ଏବଂ ମୋଦି ଯେତେବେଳେ କଡ଼ ଲଉଟେଇବେ ଓଡ଼ିଶାକୁ ନେଇକିରି, ଅନେକ ଆଶା କରୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନର ଗୋଟେ ବାଧ୍ୟବାଧକତା ଅଛି, ଆମେ ତାକୁ ମଧ୍ୟ ବୁଝିପାରୁଛୁ। କିଏ କ'ଣ ଚାହିଁବ ଯେ ଏଠି ଯା ରାଷ୍ଟ୍ରପତି ନିର୍ବାଚନରେ ଅନ୍ୟ କେଉଁ ବିରୋଧୀ ଦଳର ପ୍ରାର୍ଥୀ ଜିଣୁ? ତେଣୁ ମୋଦି ଏବଂ ଶାହାଙ୍କ ପାଇଁ ଗୋଟେ ବାଧ୍ୟବାଧକତା ଅଛି। ସେଠି ନବୀନ ପଟ୍ଟନାୟକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ସାହସ ସେମାନେ କରିବେ ନାହିଁ। କିନ୍ତୁ ଥରେ ରାଷ୍ଟ୍ରପତି ନିର୍ବାଚନ ସରିବା ପରେ ଯଦି ମିତ୍ରତା ଜାରି ରହେ ଆଉ ସବୁ ଦୁର୍ନୀତି, ସବୁ ଅସଙ୍ଗତିକୁ ଆଖି ବୁଜି ଦିଅନ୍ତି ଯଦି ବିଜେପି ହାଇକମାଣ୍ଡ, ତେବେ କୁହନ୍ତୁ ସମୀର ମହାନ୍ତି ଆଣ୍ଡ କୋ କରିବେ କ'ଣ? ଆପଣମାନେ କ'ଣ ଭାବୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ସରିବା ପରେ କିଛି ବଡ଼ ଧରଣର ପରିବର୍ତ୍ତନ ଘଟିପାରେ ଶାସକ ଦଳ ଆଉ ବିରୋଧୀ ଦଳକୁ ନେଇକିରି? ଯେତେବେଳେ କଂଗ୍ରେସ କମ୍ବ୍ୟାକ୍, କଂଗ୍ରେସ ବ୍ରଜରାଜନଗରରେ ଯେଉଁ ହେଲା ଦ୍ୱିତୀୟ ସ୍ଥାନକୁ ଯିବା, ଏଇଟା ଗୋଟେ ତାଙ୍କୁ ଉତ୍ସାହିତ କରିବ। ଭାରତୀୟ ଜନତା ପାର୍ଟି ଯେଉଁ ପରିଶ୍ରମ କରି ଧର୍ମେନ୍ଦ୍ର ବାବୁଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ୟା ପରେ ତ ତାଙ୍କର ବହୁତ ନେତା ବାହାରିଛନ୍ତି। ଏବେ ପୁରୁଣା ସ୍ଥାନକୁ ଫେରିବେ ନା ନିଜର ଯେଉଁ ସ୍ଥାନ ଅଛି ତାକୁ ଆହୁରି କନସୋଲିଡେଟ୍ କରିବେ? ଆପଣ ଭାବନ୍ତୁ କ'ଣ ହେଇପାରେ ରାଷ୍ଟ୍ରପତି ନିର୍ବାଚନ ପରେ ଓଡ଼ିଶା ରାଜନୀତିର ସ୍ଥିତି ଓ ଗତି। ମୋର ତ ଅନେକ କିଛି କହିବାର ଅଛି। ମୁଁ ଆକଳନ କରୁଛି ଯେ କିଛି ପରିବର୍ତ୍ତନ ହେବ, କିନ୍ତୁ କିଛି କମ୍ ଖେଳାଳି ନୁହନ୍ତି ନବୀନ ବାବୁ। ପୁଣି କିଛି ଗୋଟି ଚଳେଇ ପାରନ୍ତି, ପୁଣି କିଛି ପ୍ରତିଶ୍ରୁତି ଦେଇପାରନ୍ତି। ଇଏ ହେଉଛି ଭବିଷ୍ୟତ କହିବ। ଦେଖାଯାଉ ରାଷ୍ଟ୍ରପତି ନିର୍ବାଚନରେ ଆଗେ କିଏ ପ୍ରାର୍ଥୀ ହେଉଛନ୍ତି ଏନ୍ଡିଏରୁ ଏବଂ କେଉଁ କେଉଁ ଦଳ ତାଙ୍କୁ ସମର୍ଥନ କରୁଛି। ଆରିଫ ମହମ୍ମଦ ଖାଁ ହେଉଛନ୍ତି ନା କୌଣସି ଦଳିତ ମହିଳା ବା ଆଦିବାସୀ ମହିଳା ହେଉଛନ୍ତି, ଇଏ ନେଇକରି ତମାମ ଆକଳନ ଚାଲିବ, ଅଟକଳ ଚାଲିବ, କଳ୍ପନା ଜଳ୍ପନା ଚାଲିବ ଆଉ କିଛି ଦିନ। କିନ୍ତୁ ଆମର କଳ୍ପନା ଜଳ୍ପନା କେନ୍ଦ୍ରୀଭୂତ ହେଉଛି ଯେ ରାଷ୍ଟ୍ରପତି ନିର୍ବାଚନ ପରେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ଆରମ୍ଭ ହେବ ନା ମିତ୍ରତା ଦୃଢ଼ୀଭୂତ ହେବ, ଆପଣ ଭାବୁଥାନ୍ତୁ। ଏ ସପ୍ତାହରେ ଏଇଟା ଥିଲା ଶେଷ ଗୁମର କଥା। ସାରିବା ପୂର୍ବରୁ କିଛି ଆପଣମାନଙ୍କର ଉତ୍ତର। ଜଣଙ୍କର ସବୁ ଶିରୋ ନାଁ ହେଉଛି ଏ ଦୁନିଆ ମୋ ଦୁନିଆ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରକୁ ପୁରା ଦେଶବାସୀ ମାନୁଛନ୍ତି ଓ ମାନିବେ ମଧ୍ୟ, ଏକ ସାମ୍ବିଧାନିକ ପ୍ରକ୍ରିୟା। ହେଲେ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ଘଟଣାକୁ ବିଚାର କଲାବେଳେ ବିଚାରପତି ମହୋଦୟଙ୍କ ହୃଦୟ ଯେତିକି ଭାବପୂର୍ଣ୍ଣ ହେବା କଥା ଦେଖାଗଲା ନାହିଁ, ତାହା ଏକ ବିଡ଼ମ୍ବନା। ଇଏ ହେଲେ ଏ ଦୁନିଆ ମୋ ଦୁନିଆ। ନିର୍ଭୟ ଖଟେଇ, ଇଏ ଆମର ଯେଉଁ ନିର୍ଭୟ, ଇଏ ବି ନିର୍ଭୟ ଖଟେଇ। ଭଗବାନ କରନ୍ତୁ ଆମ ଶ୍ରୀମନ୍ଦିର ଯେମିତି ସୁରକ୍ଷିତ ରହୁ, କିନ୍ତୁ ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ ସେଥିପାଇଁ ଉତ୍ତରଦାୟୀ କିଏ? ଆମେ ବି ସେଇ କଥା ପ୍ରଶ୍ନ କରୁଛୁ। କେନ୍ଦ୍ର ସରକାର ନା ଏଏସ୍ଆଇ ନା ସୁପ୍ରିମକୋର୍ଟ, କିଏ ଉତ୍ତରଦାୟୀ ହେବେ? ଡକ୍ଟର ପଣ୍ଡା ସେ ଲେଖିଛନ୍ତି, "Contempt of court must be filed against ASI." ଯେଉଁ ପ୍ରକାର ଆଭିମୁଖ୍ୟ ସୁପ୍ରିମକୋର୍ଟରେ ଦେଖେଇଲେ। ଦେବୀ ପ୍ରସାଦ ପଣ୍ଡା, "After judgment of apex court, is there any necessity to go for a public agitation?" ଆମେ ଯେଉଁ କହୁଛୁ କିଛି ଆନ୍ଦୋଳନ ହେବ କି, ସେ କହୁଛନ୍ତି ଆବଶ୍ୟକତା ନାହିଁ। What purpose it will serve? ଏ ଆଦୌ କିଛି ପର୍ପସ୍ ସଲ୍ଭ କରିବ ନାହିଁ। When top brass of BJP are afraid of BJD, why are you targeting Aparajita ma'am and Sambit Patra to start a public agitation? ଦେବୀ ବାବୁ, ଆମେ ତାଙ୍କୁ ପ୍ରୋଭୋକ୍ କରୁନାହୁଁ, କିନ୍ତୁ ସେମାନେ ବାରମ୍ବାର ଏଏସ୍ଆଇ ରିପୋର୍ଟ ଦେଇଛି, ଏଏସ୍ଆଇ ନୋଟିସ୍ ଜାରି କରିଛି, ଏଏସ୍ଆଇ ଏହା କହିଛି। ଏତେ କହିବା ପରେ ଏଏସ୍ଆଇର ଯେଉଁ ଦୋଗଲା ଚେହେରା ସୁପ୍ରିମକୋର୍ଟରେ ଧରା ପଡ଼ିବା ପରେ ଏମାନେ ରାଜ୍ୟ ସରକାରଙ୍କୁ କ'ଣ କରିବେ କରନ୍ତୁ, କିନ୍ତୁ ଆମର ମତ ହେଲା ଏଏସ୍ଆଇକୁ କାଠଗଡ଼ାକୁ ଟାଣନ୍ତୁ। ଅନ୍ୟ କୌଣସି କାରଣ ନାହିଁ। ସୁପ୍ରିମକୋର୍ଟ ତ କହିସାରିଲେଣି, ଆମେ ସେଥିରେ କିଛି କରିପାରିବା ନାହିଁ। ଶ୍ରୀବତ୍ସ ପାଣିଗ୍ରାହୀ, ବିଜେପି ପ୍ରାର୍ଥୀ ଅମାନତ ହରାଇ ସାରିଲା ପରେ ସେମାନେ ବୁଝି ଯାଇଛନ୍ତି ଯେ ସାଧାରଣ ଜନତା ରାଜ୍ୟ ବିଜେପି ଉପରୁ ବିଶ୍ୱାସ ହରାଇ ସାରିଲେଣି। ତେଣୁ ଯେଉଁଠି ଜନତାର ସମର୍ଥନ ନାହିଁ, ସେଠି ଜନ ଆନ୍ଦୋଳନ କଥା ସେମାନେ ଭାବିବେ। କିନ୍ତୁ ମୁଁ ଆପଣଙ୍କ ସହିତ ଏକମତ ହେଉନାହିଁ। ଏଥିପାଇଁ ଅନେକ ସମୟରେ ବାମ ଦଳଗୁଡ଼ିକ ଗୋଟେ କ୍ୟାଟଲିଷ୍ଟ ଭଳିଆ କାମ କରନ୍ତି, ପ୍ରେସର ଗ୍ରୁପ୍ ଭଳିଆ କାମ କରନ୍ତି। ଯଦିଓ ତାଙ୍କ ପ୍ରତି ପଛରେ ଜନସମର୍ଥନ ନାହିଁ, କିନ୍ତୁ ଗୋଟେ ମାହୋଲ ତିଆରି କରିଦିଅନ୍ତି ସେମାନେ। କାହାର କେତେ ଜନସମର୍ଥନ ଅଛି, ସେଥିପାଇଁ ସେମାନେ ଜନ ଆନ୍ଦୋଳନ କରିବେ। ଆଉ ମହାନଦୀକୁ ନେଇକରି ଜନ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ, ତାର ପରିଣତି କ'ଣ ଆପଣମାନେ ଜାଣିଛନ୍ତି। ତେଣୁ ଜନସମର୍ଥନ ଥିଲେ ଯେ ଜନ ଆନ୍ଦୋଳନ କରାଯିବ, ଏ ମତ ସହିତ ମୁଁ ଏକମତ ହେଇପାରୁନାହିଁ। ଅଶୋକ କୁମାର ଛୋଟରାୟ, ଉଚ୍ଚତମ ନ୍ୟାୟାଳୟ ନିରପେକ୍ଷ ଭାବରେ ଯେ କାମ କରନ୍ତି ତା ଅତୀତରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏବେ ମୋଦିଙ୍କ ସମୟରେ ତାହା ଦେଖିବାକୁ ମିଳୁଛି। ଉଚ୍ଚତମ ନ୍ୟାୟାଳୟ ଆଉ ସିବିଆଇ ଏବେ ମୋଦିଙ୍କ ପକେଟରେ। କ'ଣ କହୁଛନ୍ତି ମୁଁ ନିଜେ ଜାଣିପାରୁନି। ତେଣୁ ଲୋକ କାହା ପାଖକୁ ନ୍ୟାୟ ପାଇଁ? ଭଗବାନ ହିଁ ଏକା ଭରସା, କୋର୍ଟ ଉପରେ ଏଙ୍କର ଭରସା ନାହିଁ। ଜଗନ୍ନାଥ ପାଣିଗ୍ରାହୀ, "Now the honourable Jagat Guru is the important and suitable person for fight." ରାଜନେତାମାନେ କରନ୍ତୁ ନାହିଁ, ଆସନ୍ତୁ ଶଙ୍କରାଚାର୍ଯ୍ୟ। ଇଏ ହେଉଛି ଆପଣମାନଙ୍କର କିଛି କିଛି ମତ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ। ଆଉ ନିର୍ଭୟ ଗୁମର କଥାକୁ ଆପଣମାନେ ଅଧିକ ସଂଖ୍ୟାରେ, ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଆଉ ଡେରି କରନ୍ତୁ ନାହିଁ। ଆମକୁ ଉତ୍ସାହିତ କରିବା ଲାଗି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ କହିଛି ନା, ଖୁସି ବାଣ୍ଟିଲେ ବଢ଼େ।